ଭବାନୀପାଟଣା ବିଇଓ ଅଫିସରେ ଏକ୍ସ କ୍ୟାଡର ଶିକ୍ଷକଙ୍କର ଦରମା ଟଙ୍କା ହେରଫେର ଘଟଣା। ବିଇଓଙ୍କର ଅଭିଯୋଗ ପରେ ପୋଲିସ, ଶିକ୍ଷା ବିଭାଗ ଏବଂ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ବିଇଓ ଅଫିସରେ ଥିବା ଆଲମିରା ତାଲା ଭାଙ୍ଗି ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ ଏବଂ ଭିଜିଲାନ୍ସ ଟିମ୍। ସେପଟେ 39 ଲକ୍ଷ ଟଙ୍କା ହେରଫେର କରି ଫେରାର ଅଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ଭବାନୀପାଟଣା ସଦର ବ୍ଲକ 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ପ୍ରତିମାସ ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଦରମା ପାଇ ଆସୁଥିଲେ। ମାତ୍ର ଦଶହରା ପୂର୍ବରୁ ଶିକ୍ଷକମାନଙ୍କର ଦରମା ପ୍ରଦାନ କରିଥିଲେ ହେଁ ଦରମା ପାଇବାରେ ବିଳମ୍ବ ହେବାରୁ ସନ୍ଦେହ ହୋଇଥିଲା। ବିଭାଗୀୟ ଖୋଳତାଡ଼ ପରେ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଟଙ୍କା ହେରଫେର କରାଯାଇଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଏଭଳିକି ଗତ ମଇ ମାସରୁ ଅବସର ନେଇଥିବା ପୂର୍ବତନ ବିଇଓଙ୍କର ଦସ୍ତଖତରେ ବ୍ୟାଙ୍କକୁ ପିପିଏ ଦିଆଯାଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଆକାଉଣ୍ଟାଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯେ ଜଣେ କଣ୍ଟ୍ରାକ୍ଚୁଆଲ କର୍ମଚାରୀକେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେବାଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦୋଷ ଅଛି, ଆଉ ବିଭାଗୀୟ ଅଧିକାରୀମାନେ ତାପରେ ତଦନ୍ତ କରିବା କଥା। ଆଉ ଏଠି ମୁଁ ଯାହା ଅନୁମାନ କରୁଛି, ଅନେକ ଲୋକ ସାମିଲ ଥିବେ ଆଉ ଜଣେ ଲୋକର କାମ ନୁହଁ ଏଇଟା।
ଭିଜିଲାନ୍ସ ଅଫିସରଙ୍କ ଉପସ୍ଥିତିରେ ଏବଂ ସମସ୍ତ ବିଓ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇଟା ଗଡରେଜରୁ ଗୋଟିଏ କାଠ ଆଲମିରାକୁ ଖୋଲାଯାଇଛି। ସେଥିରେ ଯାହା କାଗଜପତ୍ର ବର୍ତ୍ତମାନ ବାହାର କରାଯାଉଛି, ତାକୁ ଗୋଟେ ସିଜର ଲିଷ୍ଟ କରାଯିବ ଏବଂ ଦେଖାଯିବ କେତେ କାଗଜପତ୍ର ସେଠି କେଉଁ କେଉଁ ସମୟର, କେଉଁ ମସିହାର ସବୁ ବାହାରୁଛି। ତାକୁ ଆମେ ସାଇ ମାନେ ଜଣେ ଆକାଉଣ୍ଟାଣ୍ଟକୁ ବର୍ତ୍ତମାନ ଆମେ ଦାୟିତ୍ୱ ଦେଇଛୁ, ତାଙ୍କର କଷ୍ଟଡ଼ିରେ ସେସବୁ ରଖାଯିବ। ମୋର ଡିମାଣ୍ଡ ରହୁଛି ସାର୍, ଯେ ସତ୍ୟ କଥା ବାହାରକୁ ଆସୁ ଏବଂ ଦୋଷୀକୁ ଦଣ୍ଡ ମିଳୁ।